ରୁଷ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା। ଯୁଦ୍ଧ ନୁହେଁ, ଆଲୋଚନା ଉପରେ ମୋଦିଙ୍କ ଗୁରୁତ୍ୱ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶର ମୁଖିଆଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧର ଅନ୍ତ କେବେ ହେବ ସମସ୍ତେ ଅପେକ୍ଷା କରିଛନ୍ତି। ଏପରି ସ୍ଥିତିରେ ଉଭୟ ଦେଶର ନେତାଙ୍କ ସହ ବିଭିନ୍ନ ଦେଶର ନେତା ଫୋନ୍ରେ କଥା ହେଉଛନ୍ତି। ସୋମବାର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହେବା ବେଳେ ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯୁଦ୍ଧ ବନ୍ଦ କରି ସିଧା ୟୁକ୍ରେନ ପ୍ରତିପକ୍ଷଙ୍କ ସହ କଥା ହୁଅନ୍ତୁ ବୋଲି ମୋଦି ପୁଟିନଙ୍କୁ କହିଛନ୍ତି। କେବଳ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିହେବ ବୋଲି ମୋଦି କହିଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରାୟ 50 ମିନିଟ୍ ଧରି ଆଲୋଚନା ହୋଇଥିଲା। ସେହିପରି ୟୁକ୍ରେନ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କିଙ୍କ ସହ ମଧ୍ୟ ସୋମବାର ସକାଳେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନରୁ ଉଦ୍ଧାର କାର୍ଯ୍ୟ ପାଇଁ ସହଯୋଗ କରୁଥିବାରୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏହି ସମୟରେ ଜେଲେନ୍ସ୍କି ମୋଦିଙ୍କୁ ଉଭୟ ଦେଶ ମଧ୍ୟରେ ବିବାଦ ବାବଦରେ ଅବଗତ କରାଇଛନ୍ତି। ଆଉ ରୁଷିଆ ସହିତ ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ମୋଦିଙ୍କୁ ଜେଲେନ୍ସ୍କି ଅପିଲ କରିଛନ୍ତି। କୁହାଯାଉଛି, ମୋଦି ମଧ୍ୟ ରୁଷିଆ ଓ ୟୁକ୍ରେନ ବିବାଦର ସମାଧାନ ନେଇ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଥିବା ଜଣାଇଛନ୍ତି।
ମୋଦି ଦୁଇ ଦେଶର ନେତାଙ୍କୁ ଫୋନ୍ କରିବା ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ୟୁକ୍ରେନର ସୁମିରେ ଅନେକ ଭାରତୀୟ ଫସି ରହିଛନ୍ତି। ତେଣୁ ଉଦ୍ଧାର କରିବାକୁ ହେଲେ ଏଠାରେ ରୁଷ ସେନାର ସହଯୋଗ ଦରକାର। ସେହିପରି ୟୁକ୍ରେନ ସରକାରକୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ମୋଦି କହିଛନ୍ତି। ଆଉ ଉଭୟ ଦେଶର ନେତା ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ରୁଷ ବିପକ୍ଷରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ରହିଛନ୍ତି। ଭାରତ ଏଯାବତ୍ ଅନ୍ତର୍ଜାତୀୟ ମଞ୍ଚରେ ଯୁଦ୍ଧ ନୁହେଁ, ଆଲୋଚନା ହୋଇ ବିବାଦର ସମାଧାନ ହେଉ ବୋଲି କହି ନିଜର ଆଭିମୁଖ୍ୟ ମାପି ଚୁପି ରଖୁଛି। ନିକଟରେ ପୁଟିନଙ୍କ ସହ କଥା ହେବା ପରେ ୟୁକ୍ରେନର ଖାର୍କିଭରୁ ସୁରକ୍ଷିତ ଭାବେ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର କରିଡର ମଧ୍ୟ ତିଆରି ହୋଇଥିଲା। ତେଣୁ ମୋଦିଙ୍କ କଥା ପୁଟିନ ଶୁଣୁଛନ୍ତି ବୋଲି କୁହାଯାଉଛି।
ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ନେତା ହିଁ ଏହି ଦୁଇ ଦେଶର ବିବାଦର ସମାଧାନ ପାଇଁ ଗୋଟେ ବଡ଼ ଭୂମିକା ନିଭାଇ ପାରିବେ ବୋଲି କୁହାଯାଉଛି। ମୋଦିଙ୍କ ଘୋର ବିରୋଧୀ ତଥା ଟିଏମସି ନେତା ଯଶୱନ୍ତ ସିହ୍ନା ମଧ୍ୟ ସମାନ କଥା ନିକଟରେ କହିଥିଲେ।
ଗୋଟିଏ ପଟେ ୟୁକ୍ରେନ ସହ ଆମେରିକା ଏବଂ ୟୁରୋପୀୟ ଦେଶ ଠିଆ ହୋଇଛନ୍ତି, ଅନ୍ୟପଟେ ନିରପେକ୍ଷ ଆଭିମୁଖ୍ୟ ରଖୁଛନ୍ତି ଭାରତ ଓ ଚୀନ। ଏପରି ସ୍ଥିତିରେ ଭାରତ ଓ ଚୀନ ଚାହିଁଲେ ଠିକ୍ ଭାବେ ମଧ୍ୟସ୍ଥତା କରିପାରିବେ, କାରଣ ରୁଷିଆ ରାଷ୍ଟ୍ରପତି ଭାରତ ଓ ଚୀନର ନିକଟତର। Bureau report, Kanak news.